ଖୁବ୍ ଶୀଘ୍ର ଆସିବେ ୧୨ରୁ ୧୬ ମହାବଳ ବାଘ। ୫ ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ। ବନ ବିଭାଗ ଏଥିପାଇଁ ଭିତ୍ତିଭୂମି ସୁଦୃଢ଼ କରିଛି। ସେ ନେଇକି ପ୍ରସ୍ତୁତି ମଧ୍ୟ କରାଯାଇଛି। ପୂର୍ବଥର ସୁନ୍ଦରୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୁଲ ବୁଝାମଣା ଥିଲା। ଚଳିତ ଥର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହଯୋଗ, ସହମତି ନେଇ ରାଜ୍ୟ ସରକାର ବାଘ ସ୍ଥାନାନ୍ତରଣ ନେଇ ପଦକ୍ଷେପ ନେବେ। ଏବଂ ପୂର୍ବରୁ ସାତକୋଶିଆର ସ୍ଥିତି ଏବଂ ସୁନ୍ଦରୀ ଆସିବା ପରେ ଯେଉଁପରି ସ୍ଥିତି ରହିଲା, ତାକୁ ନଜରରେ ରଖି ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରାଯାଇଛି। ଏବଂ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୂଚନା ଦେଇଛନ୍ତି। ଯେଉଁ ବୁଝାମଣା ନେଇକି ଯାହା ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା ସୁନ୍ଦରୀ ସମୟରେ, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ସହଯୋଗ, ସହମତି ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ସହମତି, ଏସବୁକୁ ନଜରରେ ରଖାଯାଇଛି। ରାଜ୍ୟ ସରକାର ବାଘ ସ୍ଥାନାନ୍ତରଣ ପାଇଁ ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ସାତକୋଶିଆରେ ୧୨ରୁ ୧୬ ମହାବଳ ବାଘଙ୍କୁ ରଖାଯିବ। ୫ ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ। ବନ ବିଭାଗ ଏଥିପାଇଁ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିସାରିଛି। ତା ସହିତ ସାତକୋଶିଆ ଆଖପାଖରେ ଥିବା ଯେଉଁ ସବୁ ଗାଁ ରହିଛି, ସେସବୁ ଗାଁରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି।
ସାତକୋଶିଆକୁ ଆମର ଯଦି ଜାଣିଥିବେ, ସାତକୋଶିଆ 2007 ମସିହାରେ ଯେତେବେଳେ ଟାଇଗର ରିଜର୍ଭ ଡିକ୍ଲେୟାର ହେଇଥିଲା, ସେତେବେଳେ ସାତକୋଶିଆରେ ଆମର 12ରୁ 15 ପାଖାପାଖି ବାଘ ଥିଲେ, ଯେଉଁମାନଙ୍କୁ ଡେଲି ଟ୍ରାକିଂ କରାଯାଉଥିଲା। ସାତକୋଶିଆରେ ବାଘ ବଂଶ ଲୋକାଲି ଲୋପ ପାଇବା ପରେ ଏବେ NTCA ଆଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯେଉଁଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁ କି ବାଘ ପର୍ଯ୍ୟାୟକ୍ରମେ ଆସିବା ପାଇଁ। କିନ୍ତୁ ସେଥିରେ ଗୋଟେ ବଡ଼ ଭୁଲ ବୁଝାମଣା ଯେଉଁ ହେଇଯାଇଥିଲା, ଯେତେବେଳେ ଆସିଥିଲା ସୁନ୍ଦରୀ, କିଛି ଲୋକଙ୍କୁ ଆହତ କରିଥିଲା। ସେଥିପାଇଁ ଏଥର ଲୋକଙ୍କ ସହମତିରେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ। କିନ୍ତୁ ତାର ଟେକ୍ନିକାଲ କାମ ଯାହା ଦରକାର, କୋର୍ ଏରିଆରୁ ଯେଉଁମାନଙ୍କର ଭଲେଣ୍ଟାରୀ ରିଲୋକେସନ୍ ବା ରେଞ୍ଜ ଗୁଡ଼ିକୁ ସଶକ୍ତିକରଣ କରିବା, ତାଙ୍କର କାପାସିଟି ବଢ଼ାଇବା, ଟାଇଗର ରିକଭରି ପ୍ଲାନ୍ ପାଇଁକି ଯେଉଁ ପ୍ରେ ବେସ୍ ଅଗମେଣ୍ଟେସନ୍, ସେଗୁଡ଼ା ବନ ବିଭାଗ ରେଡ଼ି କରି ରଖୁଛି। କିନ୍ତୁ ଏସବୁ ଜିନିଷ ଯଦି ସ୍ଥାନୀୟ ଲୋକ ଚାହିଁବେ, କାରଣ କନଜରଭେସନ୍ ତାଙ୍କ ପାଇଁ, ତାହେଲେ ସ୍ଥାନୀୟ ଲୋକଙ୍କର ମତାମତ ଓ ଜନପ୍ରତିନିଧିମାନଙ୍କ ମତାମତ ପରେ ହିଁ ଏ ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ ସରକାରଙ୍କ ଅନୁମତି, ରାଜ୍ୟ ସରକାରଙ୍କ ଅନୁମତି ନେଇକରି ଆରମ୍ଭ କରାଯିବ। ସୋ ବାଘ ଆଣିବା ପାଇଁ କିଛି ଅସୁବିଧା ହେବନି, କିନ୍ତୁ ତା ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ। ଯେତେବେଳେ ଲୋକମାନଙ୍କର ମାନସିକ ପ୍ରସ୍ତୁତି ଓନ୍ଲି ହେଇପାରିବ, ତାପରେ ଆମେ ବାଘ ଆଣିବା ପାଇଁ ଯୋଜନା କରିବୁ।
ଚଳିତ ଥର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ସହମତି ଭିତ୍ତିରେ ପୁରା ପ୍ରୋଜେକ୍ଟ କରାଯିବ, ବାଘଙ୍କୁ ସ୍ଥାନାନ୍ତରଣ କରାଯିବ। ସହଯୋଗୀ କାମରାଜ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବର ଯେମିତି ଭାବରେ ଅବସ୍ଥା ସାମ୍ନାକୁ ଆସିଥିଲା ସାତକୋଶିଆରେ ଯେତେବେଳେ ସୁନ୍ଦରୀ ସ୍ଥାନାନ୍ତର ହୋଇଥିଲା, ମୃତ୍ୟୁର ଖବର ଲୋକଙ୍କର ଆସିଥିଲା, ଆହତ ହେବାର ଖବର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ବାଘ ସ୍ଥାନାନ୍ତରଣ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଯଦି ବନ ବିଭାଗ ଏମିତି ପଦକ୍ଷେପ ନେଉଛି, ସେଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ ତ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ସାତକୋଶିଆ ବର୍ତ୍ତମାନ ବାଘ ଶୂନ୍ୟ ହୋଇଛି ଏବଂ ଯାହା ପିସିସିଏଫ୍ ଆଜି କହିଛନ୍ତି ଯେ ସାତକୋଶିଆକୁ ଖୁବ୍ ଶୀଘ୍ର ୧୨ରୁ ୧୬ଟି ମହାବଳ ଆସିବ ଏବଂ ୫ ବର୍ଷ ମଧ୍ୟରେ ଦେଖିବା ଆପଣ ଯଦି ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ, ଏଇ ଦୁଇଟି ରାଜ୍ୟରୁ ବାଘ ଅଣାଯିବ। ଯଦି ପୂର୍ବ କଥା କହିବା, ଆପଣ ଯୋଉ ସୁନ୍ଦରୀ ବାଘ କଥା କହୁଥିଲେ, ସୁନ୍ଦରୀକୁ ନେଇକି ଯାହା ପିସିସିଏଫ୍ କହିଛନ୍ତି ଯେ ଲୋକଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଥିଲା, ଯାହାଦ୍ୱାରା କି ତାର ମୃତ୍ୟୁ ହେଇଥିଲା ଏବଂ ଯୋଉ ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହିତ ସହଯୋଗ ଆଲୋଚନା କରାଯାଇଛି, ତାଙ୍କ ସହଯୋଗ ଏବଂ ସହମତିରେ ରାଜ୍ୟ ସରକାର ବାଘ ସ୍ଥାନାନ୍ତରଣ ନେଇ ପଦକ୍ଷେପ ନେବେ। ଏବଂ ଆମେ ଜାଣିଛନ୍ତି ଯେ ପୂର୍ବରୁ ଯୋଉ ଥିଲା ଯେ ସାତକୋଶିଆରେ କେମିତି ବାଘଙ୍କୁ ଅଣାଯିବ, ସେଠି ଗୋଟେ ଏସଟିଏଫ ମଧ୍ୟ ଗୋଟେ 30 ଜଣିଆ ଫୋର୍ସ ଗଠନ ମଧ୍ୟ କରାଯାଇଥିଲା, ଯାହାକୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଉଛି, ଯାହାକୁ ନେଇ ଯେତେବେଳେ ବାଘ ଆସିବେ, କିଭଳି ଭାବରେ ବାଘ ଜନବସତି ଅଞ୍ଚଳକୁ ନ ଯିବେ, ସେଠାରେ କିଭଳି ଆକ୍ରମଣ ନ କରିବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏବଂ ଆପଣ ଯଦି ଦେଖିବେ ଯେ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ଯେତେବେଳେ ବିଭିନ୍ନ ଯୋଉ ଅଭୟାରଣ୍ୟ ଅଛି, ବିଭିନ୍ନ ଅଞ୍ଚଳରୁ ଆମେ ଦେଖୁଛନ୍ତି ଯେ ଲୋକଙ୍କୁ ଜନବସତି ଅଞ୍ଚଳ ଯୋଉ ଅଛି ତାଙ୍କୁ ମଧ୍ୟ ସେଠୁ ବାହାର କରାଯାଉଛି, ଯାହାଦ୍ୱାରା କି ବାଘ ହୁଅନ୍ତୁ ବା ସେମାନେ ଯୋଉ ଅଭୟାରଣ୍ୟ ଭିତରେ ଯେତେବେଳେ ଜନବସତି ଥାଏ, ସେ ଅଞ୍ଚଳ ରହିବ ନାହିଁ ଏବଂ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ ହେବ ନାହିଁ।
ଏବଂ ଭିତ୍ତିଭୂମି ସହ ଯେତେବେଳେ ଶିକାର କଥା କହୁଛେ, ସେମାନେ କିପରି ନିଜ ଶିକାରକୁ ପାଇପାରିବେ, ଖାଦ୍ୟ ପାଇପାରିବେ? ଖାଦକ ଖାଦ୍ୟର ତଲାସରେ ରହିଥାଏ, ସବୁବେଳେ ସନ୍ଧାନରେ ରହିଥାଏ। ସାତକୋଶିଆରେ ତାଙ୍କୁ ପ୍ରେ ବେସ୍ ମିଳିବ କି ନାହିଁ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଯେତେବେଳେ ଗୋଟେ ଆମେ ଦେଖୁଛନ୍ତି ଯେ ବାଘ ଶୂନ୍ୟ ହେଉଛି ଏବଂ ବାଘ ଅଣାଯାଉଛି, ଦୁଇଟି ତିନୋଟି ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରଥମ କଥା ହେଉଛି ଯେ ସେମାନେ କିଭଳି ସଫିସିଏଣ୍ଟ ପରିମାଣରେ ଯୋଉ ଆପଣଙ୍କୁ ଖାଦ୍ୟ ପାଇବେ। ଦ୍ୱିତୀୟ କଥା ହେଉଛି କିଭଳି ଶିକାରୀ ମାନଙ୍କ ଠାରୁ ସେମାନଙ୍କୁ ରଖାଯାଇ କରାଯାଇପାରିବ। ତୃତୀୟ କଥା ହେଉଛି ସେମାନେ କିଭଳି ଜନବସତି ଅଞ୍ଚଳରୁ ନ ଆସିବେ, ତାକୁ ମଧ୍ୟ କିଭଳି ଦେଖାଯିବ। ଏଇ ତିନିଟି ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଏ। ଏବଂ ଆପଣ ଦେଖିବେ ଯେ ଯୋଉ ପ୍ରଥମ ଦିଗ କଥା ଆପଣ କହୁଥିଲେ ଯେ କିଭଳି ସେମାନେ ଖାଦ୍ୟ ପାଇବେ, ଯାହା ପୂର୍ବରୁ ମଧ୍ୟ ସେମାନେ କହିଛନ୍ତି ଯେ ସାତକୋଶିଆରେ କୌଣସି ଅଭାବ ନାହିଁ ତାଙ୍କ ଖାଦ୍ୟରେ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଶିକାରୀ ମାନେ ଯେତେବେଳେ ବୁଲୁଛନ୍ତି ବା ବିଭିନ୍ନ ଦେଖିଛନ୍ତି ଯେ ବାଘ ଶିକାର ମଧ୍ୟ ବହୁତ ସମୟରେ ସାମ୍ନାକୁ ଆସେ।
ବିଲକୁଲ, ସବୁଠାରୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକମାନେ ସୁରକ୍ଷିତ ରହିବେ, ବାଘ ବଂଶ ବି ସୁରକ୍ଷିତ ରହିପାରିବ। ସେ ଦିଗରେ ବର୍ତ୍ତମାନ ବନ ବିଭାଗ କାମ କରିଛି ଏବଂ ଆଗାମୀ ସମୟରେ ୧୨ରୁ ୧୬ଟି ମହାବଳ ବାଘକୁ ଦେଖିବାକୁ ମିଳିବ ସାତକୋଶିଆରେ। ଧନ୍ୟବାଦ କାମରାଜ।